ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୁଭଦ୍ରା ଟଙ୍କା ଆସିଲା କି ନାହିଁ ଚେକ୍ କରନ୍ତୁ। ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। କେମିତି ଜାଣିବେ ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ? ତେବେ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ସବୁ ହିତାଧିକାରୀ ପାଇଲେ ଦ୍ୱିତୀୟ ପର୍ଯ୍ୟାୟର 5000 ଲେଖାଏଁ ଟଙ୍କା। କୋଟିଏ 64,000 ହିତାଧିକାରୀଙ୍କ ଖାତାକୁ ଆସିଲା 5000 କୋଟିରୁ ଅଧିକ ଟଙ୍କା। ଶେଷ ପର୍ଯ୍ୟାୟରେ ସାମିଲ ହୋଇଥିବା ହିତାଧିକାରୀ ମଧ୍ୟ ଏହି ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ତେବେ ମୋଟ ଆବେଦନକାରୀଙ୍କ ସଂଖ୍ୟା କୋଟିଏ 8 ଲକ୍ଷ ରହିଥିବା ବେଳେ ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। କେମିତି ଜାଣିବେ ଟଙ୍କା ଆପଣଙ୍କ ଖାତାକୁ ଆସିଲା କି ନାହିଁ? ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କୁ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏକ ପୃଷ୍ଠା ଖୋଲିବ, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ତଳେ ଏକ ବକ୍ସ eKYC status, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଯିବ। ଅଧିକା ପରବର୍ତ୍ତୀ ଖବର, ପାଖେଉଛି ବାତ୍ୟା, ବଢ଼ୁଛି ଭୟ, ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା। ସମୟ ଯେତିକି ଗଡ଼ୁଛି, ଭୟ ମଧ୍ୟ ସେତିକି ବଢ଼ୁଛି। ବାତ୍ୟା ଆଲଫ୍ରେଡର ପ୍ରକୋପ କିପରି ରହିବ, ତାକୁ ନେଇ ଚିନ୍ତାରେ ଲୋକେ। କାରଣ ବାତ୍ୟା ଆଲଫ୍ରେଡର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯେପରିକି କୌଣସି ଲୋକଙ୍କର କ୍ଷତି କିଛି ନ ହୁଏ, ସେଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଷ୍ଟ୍ରେଲିଆରେ ବାତ୍ୟା ଆଲଫ୍ରେଡ ଆସିବା ପୂର୍ବରୁ ଶନିବାର ଦିନ ଏହାର ପୂର୍ବ ଅଞ୍ଚଳର ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା, ବଡ଼ ବଡ଼ ଢେଉ ଏବଂ ପବନର ବେଗ ବଢ଼ିବ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଭାଗ, ଯାହା ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ କରିବ, ଯେଉଁଥିପାଇଁ ବିମାନ ସେବା ମଧ୍ୟ ରଦ୍ଦ କରାଯାଉଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉପକୂଳ ଆଡ଼କୁ ଆଲଫ୍ରେଡର ଧୀର ଗତି ଚିନ୍ତା ସୃଷ୍ଟି କରିଛି, କାରଣ ଏହା ଦୀର୍ଘ ସମୟ ଧରି ପ୍ରବଳ ବର୍ଷା ଆଣିପାରେ, ଯାହାକି ଅନେକ କ୍ଷତି କରିବ ବୋଲି ଅନୁମାନ କରାଯାଉଛି। ଆଉ ଯଦି ଏହି ଅନୁମାନ ସତ ହୁଏ, ତାହେଲେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛି। ବ୍ରିସବେନ୍ ଅଷ୍ଟ୍ରେଲିଆର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର ହୋଇଥିବା ବେଳେ ବ୍ରିସବେନ୍ର ଉତ୍ତରରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ବିଦ୍ୟୁତ୍ କମ୍ପାନୀଗୁଡ଼ିକ କହିଛନ୍ତି ଯେ ସେମାନେ ଦୁଇଟି ରାଜ୍ୟର 80,000ରୁ ଅଧିକ ଘରର ବିଦ୍ୟୁତ୍ କାଟ କରିଛନ୍ତି, ଯାହା ମଧ୍ୟରୁ ପ୍ରାୟ ଅଧା ଗୋଲ୍ଡ କୋଷ୍ଟ ରହିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ତାତି, ଗରମରେ ଡହଳ ବିକଳ ଓଡ଼ିଶାବାସୀ, ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ଆଗାମୀ 2 ସପ୍ତାହ 8ରୁ 20 ମାର୍ଚ୍ଚ ଯାଏଁ ଏହି ସହର ଏହି ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବର ସମ୍ଭାବନା 33% ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହି ପୂର୍ବାନୁମାନ କରିଛି। ମାଲକାନଗିରିରେ ଶୁକ୍ରବାର ଦିନ ତାପମାତ୍ରା ସର୍ବାଧିକ 36.3 ଡିଗ୍ରୀ ରହିଥିବା ବେଳେ ବୌଦ୍ଧ, ଝାରସୁଗୁଡ଼ାରେ 36.2, ସୁନ୍ଦରଗଡ଼ରେ 35.7, ସମ୍ବଲପୁରରେ 35.4, ବଲାଙ୍ଗୀରରେ 35.2, ଅନୁଗୁଳରେ 35.1 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଇଛି। ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ଆସନ୍ତାକାଲିଠାରୁ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଫଳରେ ଥଣ୍ଡା ପବନ ପ୍ରଭାବ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଏବେଠାରୁ ଅସହ୍ୟ ତାତି, ସ୍କୁଲ ସମୟ ସକାଳ କରାଯାଉ, କହିଲା ଓଷ୍ଟା। ସାରା ରାଜ୍ୟରେ ମାର୍ଚ୍ଚ ମାସ ଆରମ୍ଭରୁ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ସ୍କୁଲକୁ ସକାଳ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ସୂଚନା ଥାଉ କି ସାରା ରାଜ୍ୟରେ ମାର୍ଚ୍ଚ ମାସ ଆରମ୍ଭରୁ ଅସହ୍ୟ ତାତି ଅନୁଭୂତ ହେଲାଣି। ଦିନକୁ ଦିନ ରୌଦ୍ରତାପ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସହରରେ ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ଘଟିଛି। ସକାଳ 11ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏପରିକି ପ୍ରାର୍ଥନା କ୍ଲାସରେ ମଧ୍ୟ ପିଲାମାନଙ୍କର ମୁଣ୍ଡ ବୁଲାଇ ପଡ଼ିଯିବା ଦୃଷ୍ଟିଗୋଚର ହୋଇଛି। ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟ କିମ୍ବା ଏକ ମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ୍ ସଂଯୋଗ ସହିତ ପଙ୍ଖାର ସୁବିଧା ନାହିଁ। ଯେଉଁଠି ଅଛି, ଅଧା ଅଚଳ ଅବସ୍ଥାରେ ରହିଛି ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଫେରିଛି ଶୀତ, ଫୁଲବାଣୀରେ 9 ଡିଗ୍ରୀ।
ତେବେ ଗତ 3-4 ଦିନ ହେଲା ଫୁଲବାଣୀରେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ମନେ ହେଉଛି ସତେ ଯେମିତି ଶୀତ ଋତୁ ଫେରିଆସିଛି। କିଛି ଦିନ ଧରି ଗରମ ହେବା ପରେ ଏବେ ଏଭଳି ପାଣିପାଗ ଲୋକଙ୍କୁ ଆଉଡ଼ିଆରେ ପକାଇଛି। ଦିନ ଓ ରାତିର ତାପମାତ୍ରା ଭିତରେ ପ୍ରାୟ 15 ଡିଗ୍ରୀ ଫରକ ରହୁଛି। ଗତ 3 ଦିନ ହେଲା ରାତିର ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଏହାର ପ୍ରଭାବରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଗ୍ରୀଷ୍ମର ଆଗମନ ଦେଖି ଲୋକେ ପେଡ଼ିରେ ପୂରାଇ ଦେଇଥିବା ଶୀତବସ୍ତ୍ର ପୁଣି ଥରେ ବାହାର କରିବାକୁ ବାଧ୍ୟ ହୋଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ଫୁଲବାଣୀ ଠାରେ ସର୍ବନିମ୍ନ ତାପମାତ୍ରା 14.5 ଡିଗ୍ରୀ ରହିଥିଲା। ସେପରି ଏହା ଆଜି ତଳକୁ ଖସି 9 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ପାଇଁ ଏହା ରାଜ୍ୟର ସର୍ବନିମ୍ନ ତାପମାତ୍ରା ରହିଛି। ଏପଟେ ସର୍ବାଧିକ ତାପମାତ୍ରା ବୁଧବାର 36.5 ଡିଗ୍ରୀ ରହିଥିବା ବେଳେ ଗୁରୁବାର 32.5, ଶୁକ୍ରବାର 32.2 ଡିଗ୍ରୀ ରହିଛି। ଶୁକ୍ରବାର ଦିନ ଓ ରାତିର ତାପମାତ୍ରା ଭିତରେ 23 ଡିଗ୍ରୀର ତଫାତ ରହିଛି। ଏହା ସହିତ ଖାପ ଖୁଆଇବା ଏକ ସମସ୍ୟା ହୋଇଛି। ଜି ଉଦୟଗିରିରେ ଆଜି ସର୍ବାଧିକ ତାପମାତ୍ରା 31.6 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 32 ଡିଗ୍ରୀ ରେକର୍ଡ କରାଯାଇଛି। ଅପରପକ୍ଷେ ଜିଲ୍ଲାର କିଛି ସ୍ଥାନରେ ସକାଳ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଏଭଳି ପାଣିପାଗ ଆଉ କିଛି ଦିନ ରହିବ ବୋଲି କୁହାଯାଇଛି। ମୋଟାମୋଟି ଭାବେ ଏବେ କନ୍ଧମାଳ ଜିଲ୍ଲାରେ ଉଭୟ ଶୀତ ଓ ଗ୍ରୀଷ୍ମ ଋତୁର ଅନୁଭବ ହେବା ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, 1 ଲକ୍ଷ ଟଙ୍କା ଟପିବ ସୁନା ଦର। ଦିନକୁ ଦିନ ସୁନା ଦର ବୃଦ୍ଧି ହେବାରେ ଲାଗିଛି। 1 ଲକ୍ଷ ଟଙ୍କା ଟପିବ ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 87,160 ଟଙ୍କା ହେଉଛି। ଏହା ସହିତ 22 କ୍ୟାରେଟ୍ ସୁନା ମୂଲ୍ୟ 79,900 ଟଙ୍କା ଛୁଇଁଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 79,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 87,160 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 79,900 ଟଙ୍କା ଓ 87,160 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 80,050 ଟଙ୍କା ଓ 87,310 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 79,900 ଓ 87,160 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 99,100 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ବିଲ୍ ନଦେଲେ ବି କଟିବନି ଲାଇନ୍। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ବିଭାଗର ପ୍ରସ୍ତୁତି। ବିଜୁଳି ବିଲ୍ ନ ଦେଇପାରିଲେ ବି କଟାଯିବନି ବିଦ୍ୟୁତ୍ ସଂଯୋଗ। ତେବେ ଖରାଦିନେ ବିଜୁଳି ବିଲ୍ ନ ଦେଇପାରିଲେ ବି କଟାଯିବନି ବିଦ୍ୟୁତ୍ ସଂଯୋଗ। ଅଘୋଷିତ ବିଦ୍ୟୁତ୍ କାଟ ମଧ୍ୟ ହେବ ନାହିଁ। ତେବେ ଗତକାଲି ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ବିଭାଗର ପ୍ରସ୍ତୁତି ବୈଠକରେ ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗ୍ରୀଷ୍ମ ପ୍ରଭାବର ମୁକାବିଲା ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବକୁ ସାମ୍ନା କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ସହିତ ବଡ଼ ବଡ଼ ଫ୍ଲେକ୍ସ ଲଗାଯିବ। ଖରାରୁ ବର୍ତ୍ତିବା ପାଇଁ କ'ଣ କରିବେ ଓ କ'ଣ ନ କରିବେ, ସେ ସମ୍ପର୍କରେ ସମସ୍ତ ବିଭାଗର କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବ। 48 ଘଣ୍ଟା ଭିତରେ ନଳକୂପ ମରାମତି ହେବ। ଗୃହପାଳିତ ତଥା ବୁଲା ପଶୁପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯିବ। ଗତକାଲି ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା ବୈଠକରେ ବିପର୍ଯ୍ୟୟ ପରିଚାଳନାର କର୍ମକର୍ତ୍ତା, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଅଧିକାରୀ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସମେତ ପଞ୍ଚାୟତରାଜ, ମହିଳା ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ, ଜଙ୍ଗଲ ବିଭାଗ, ପରିବହନ ବିଭାଗର ଅଧିକାରୀମାନେ ସାମିଲ ଥିଲେ। ଏଥିସହିତ ଭିସି ମାଧ୍ୟମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅଧିକା ପରବର୍ତ୍ତୀ ଖବର, ନବୀନ ମୋହନ ମୁହାଁମୁହିଁ। ସୁଭଦ୍ରା ଟଙ୍କା ଦେଲେ ନବୀନଙ୍କୁ ଟାର୍ଗେଟ କଲେ ସିଏମ୍। ନବୀନ କଲେ କାଉଣ୍ଟର ଆଟାକ୍। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ବାଣ୍ଟିବା ବେଳେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୂର୍ବ ସରକାରରେ କେବଳ ସ୍ଲୋଗାନ ରହି ଚାଲିଥିଲା। 24 ବର୍ଷରେ ନବୀନ ସରକାର କେବଳ ସ୍ଲୋଗାନରେ ସୀମିତ ଥିଲେ। 9 ମାସରେ ଆମ ସରକାର କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଖାଲି ଏତିକି ନୁହେଁ, ବରଂ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଦେଶରେ ଦ୍ୱିତୀୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନିନ୍ଦୁକମାନେ ଆମ ସଫଳତାକୁ ହଜମ କରିପାରୁନାହାନ୍ତି। ବିରୋଧୀଙ୍କୁ ଟିକେ ହଜମ ଗୁଲି ଦେବା ଦରକାର। ସେପଟେ ବିଜେପି ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଶଙ୍ଖ ଭବନରେ ବିଜେଡି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ନବୀନ ପଟ୍ଟନାୟକ କହିଛନ୍ତି, ମାମାନେ ପରିବାରର ଶକ୍ତି, ଯାହାକି ସମାଜର ଶକ୍ତି। ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଅନେକ ପଦକ୍ଷେପ ନେଇଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଡବଲ ଇଞ୍ଜିନ୍ ସରକାର ଅପମାନ କରିଥିବା କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ମିଶନ ଶକ୍ତି କାର୍ଯ୍ୟକ୍ରମ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଛି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜେପି ସରକାର। ତେବେ ଦିନକୁ 27 ଟଙ୍କା ଦେଇ ବାଃ ବାଃ ନେଉଥିବା ଅଭିଯୋଗ କରିଛନ୍ତି ବିଜେଡି ସୁପ୍ରିମୋ। ଏହି ଯୋଜନାର କିଛି ଉପକାର ମହିଳାମାନେ ପାଇବେ ନାହିଁ ଓ ମହିଳାମାନଙ୍କୁ ରାଜ୍ୟ ସରକାର ବିଭ୍ରାନ୍ତି କରୁଥିବା କହିଛନ୍ତି ନବୀନ। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 2500। ତେବେ ଓମେନ୍ସ ଡେରେ ମହିଳାଙ୍କୁ ବଡ଼ ଉପହାର। ଏଣିକି ପ୍ରତି ମାସରେ ମିଳିବ 2500 ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜେପି ପକ୍ଷରୁ ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଦିଲ୍ଲୀ ରାଜ୍ୟ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବ, ବୈଜୟନ୍ତ ପଣ୍ଡାଙ୍କ ସମେତ ଅନେକ ଉପସ୍ଥିତ ରହିଥିଲେ।
ଏହି ବୈଠକରେ ମହିଳା ସମୃଦ୍ଧି ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି। ପୋର୍ଟାଲ ଖୁବ୍ ଶୀଘ୍ର ଆରମ୍ଭ ହେବ। କ୍ୟାବିନେଟ୍ ଆଜି ମହିଳା ସମୃଦ୍ଧି ଯୋଜନାକୁ ପାରିତ କରିଛି। ମହିଳା ସମୃଦ୍ଧି ଯୋଜନା ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ମାନଦଣ୍ଡ ଏବଂ ପୋର୍ଟାଲ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ଉପରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବର୍ଷା, ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ। ତେବେ 2 ଦିନ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ପ୍ରବଳ ପବନ, ଆଇଏମ୍ଡି କଲା ଆଲର୍ଟ। ତେବେ ପ୍ରବଳ ବେଗରେ ମାଡ଼ି ଆସୁଛି ବର୍ଷା ପବନ। 2 ଦିନ ଯାଏଁ ହେବ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ପବନ ବହିବା ଯୋଗୁଁ ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି। ପ୍ରବଳ ପବନ ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ସକାଳେ ଏବଂ ସନ୍ଧ୍ୟାରେ ପୁଣି ଥରେ ଥଣ୍ଡା ଅନୁଭୂତ ହେବା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପାହାଡ଼ଗୁଡ଼ିକରେ ତୁଷାରପାତ ହେବାର ସମ୍ଭାବନା ବି ଏବେ ରହିଛି। ତେବେ ସ୍କାଇମେଟ୍ ରିପୋର୍ଟ ଅନୁଯାୟୀ ଗତ ସପ୍ତାହ ମଧ୍ୟରେ ଦିନ ଏବଂ ରାତିର ତାପମାତ୍ରାରେ ବଡ଼ ପରିବର୍ତ୍ତନ ଘଟିଛି। ମାର୍ଚ୍ଚ 9 ତାରିଖରେ ଏକ ପଶ୍ଚିମ ବାୟୁ ଉତ୍ତର ଭାରତରେ ପ୍ରଭାବ ପକାଇବ, ଯାହାଫଳରେ ପାହାଡ଼ିଆ ଅଞ୍ଚଳରେ ବର୍ଷା ହେବ, ତୁଷାରପାତ ଏବଂ ସମତଳ ଅଞ୍ଚଳରେ ଥଣ୍ଡା ପବନ ବହିବ। ଉତ୍ତର ପୂର୍ବ ଆସାମ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଯୋଗୁଁ ଅରୁଣାଚଳ ପ୍ରଦେଶରେ ବର୍ଷା, ତୁଷାରପାତ ହୋଇପାରେ। ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ବିଦର୍ଭ, ରାଜସ୍ଥାନ, ଗୁଜୁରାଟ ଏବଂ ଉତ୍ତର ମହାରାଷ୍ଟ୍ର ଉପରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ପବନ ବହିବ। ଏଥିସହିତ ପୂର୍ବ ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଲକ୍ଷାଦ୍ୱୀପ ଏବଂ କେରଳର କିଛି ଅଂଶ ପାଇଁ ହାଲକା ବର୍ଷା ହେବାର ସତର୍କତା ସୂଚନା ଜାରି କରାଯାଇଛି। ରାଜସ୍ଥାନ ଏବଂ ଗୁଜୁରାଟରେ ସର୍ବାଧିକ ତାପମାତ୍ରା ଆହୁରି ହ୍ରାସ ପାଇପାରେ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଅରୁଣାଚଳ ପ୍ରଦେଶରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଆସାମ ଏବଂ ମେଘାଳୟରେ ବର୍ଷା ହେବାର ସମ୍ଭାବନା ରହିଛି। 10 ଏବଂ 11 ତାରିଖରେ ବଜ୍ରପାତ ସହିତ ବର୍ଷା ସତର୍କତା ଜାରି କରାଯାଇଛି। ଏଠାରେ ବିଜୁଳି ଏବଂ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ଦେଖାଯାଉଛି।